ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମ ବାଡ଼ିରେ ମେଥି ଶାଗ ଆମେ ଜଗେଇଛୁ। ମେଥି ଶାଗକୁ ଆଜି ଚାଲନ୍ତୁ ତୋଳିବା ଆଉ ମେଥି ଶାଗର ଗୋଟେ ରେସିପି ବନେଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ମେଥି ଶାଗ ତୋଳିବା।
ହେଇଯିବନି କି?
ଚାଲନ୍ତୁ ମେଥି ଶାଗକୁ ଆମେ ବାଛିବା। ଯେଉଁଠୁ ଆମର ଏମିତି ଛିଣ୍ଡୁଥିବ, ସେତିକିରୁ ଆମେ ଖଣ୍ଡ କରିକି ରଖିଦେବା। ଦେଖନ୍ତୁ, ଏମିତି ହାତରେ ମଧ୍ୟ ଛିଣ୍ଡି ଯାଉଛି। ଯେତିକିରୁ ଛିଣ୍ଡୁଥିବ ସେତିକିରୁ ଆମେ ଛିଣ୍ଡେଇବା। ସବୁତିକ ଏମିତି କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଗୋଟେ କେମିତି କେତେ ଦେଖାଉଥିବି, ମୁଁ ଆପଣମାନଙ୍କୁ ଏକାଥରକେ କରିସାରିଲା ପରେ ସମସ୍ତଙ୍କୁ ସବୁତିକ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଶାଗ ଗୁଡ଼ାକ ବାଛି ଦେଇଛି। ତାର ଡେମ୍ଫ ଦେଖନ୍ତୁ, ଏଇଭଳିଆ ଭାବରେ ବାଛି ଦେଇଛି। ଚାଲନ୍ତୁ ଶାଗକୁ ଭଲ ଭାବରେ ଧୋଇଦେବା 3-4 ପୁର କରିକି। ଏଇଟା ବାଡ଼ିର ଶାଗ, ତେଣୁକରି ବହୁତ ଦେଖନ୍ତୁ ପାଣି ଦେଇଦେଲୁ, ତାପରେ ତୋଳିଲୁ, ତେଣୁକରି ଟିକେ ମାଟି ମାଟି ଟିକେ ହେଇଯାଇଛି, କାଦୁ କାଦୁ। ତେଣୁକରି ଭଲ ଭାବରେ ଏମିତି 3-4 ପୁର ଧୋଇଦେବା। ଦେଖନ୍ତୁ, 3-4 ପୁର ଧୋଇଦେଲି। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଚାଲନ୍ତୁ ଶାଗକୁ କାଟିବା। ମୁଁ ଷ୍ଟାଣ୍ଡରେ ରଖିନାହିଁ, ମୁଁ ଖାଲି ଟିକେ ଏମିତି ଦେଖେଇ ଦେଉଛି, ତାପରେ କାଟିଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଶାଗ କାଟି ସାରିଲିଣି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ମେଥି ଶାଗ ପାଇଁ କ'ଣ କ'ଣ ନେଇଛି। ଏଠି ମେଥି ଶାଗ କାଟିକି ନେଇଛି, ଏଠି ତେଲ ନେଇଛି, ସୋରିଷ, ଲଙ୍କା, ଏଠି ବାଇଗଣ ଛୋଟ ଛୋଟ କରି କାଟିକି ନେଇଛି, ଏଠି ରସୁଣ ଟିକେ ଆଉ ପିଆଜ, ଏଠି ଟମାଟୋ, ଏଠି ବଡ଼ି ଭାଜିକି ନେଇଛି, ଆଉ ଏଠି ଆଳୁ ଛୋଟ ଛୋଟ କରି ଭାଜିକି ନେଇଛି, ଏଠି ଲୁଣ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ କଡ଼େଇ ବସେଇଦେବା। କଡ଼େଇ ଟିକେ ଗରମ ହେଲା ପରେ ତାପରେ ତେଲକୁ ପକାଇଦେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଲଙ୍କା ପକାଇଦେବା। ତାପରେ ପିଆଜ ଆଉ ରସୁଣକୁ ପକାଇଦେବା। ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ଛୋଟ ଛୋଟ କରି କାଟିଥିବା ଆଳୁକୁ ପକାଇଦେବା। ତାପରେ ବାଇଗଣକୁ ପକାଇଦେବା। ଭଲ ଭାବେ ଏମିତି ଭାଜିବାକୁ ଛାଡ଼ିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ତାପରେ ଚାଲନ୍ତୁ ଟମାଟୋକୁ ପକାଇଦେବା। ଟମାଟୋ ମଧ୍ୟ ଭାଜି ହେବା ପାଇଁ ଛାଡ଼ିଦେବା। ଟିକେ ଢାଙ୍କୁଣୀ ଲଗାଇଦେବା। ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା। ଟମାଟୋ ମଧ୍ୟ ଭାଜି ହେଇଗଲାଣି, ସେଥିରେ ଆମେ କାଟିଥିବା ଶାଗକୁ ପକାଇଦେବା। ଭଲ ଭାବେ ଏପଟ ସେପଟ କରି ଘାଣ୍ଟି ଦେବା।
ଶାଗ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଶାଗ ଦେଖନ୍ତୁ ସିଝିଗଲାଣି। ସେଥିରେ ଆମେ ଭଜା ହେଇଥିବା ବଡ଼ିକୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଗଲା ମେଥି ଶାଗ। ଗୋଟେ ପାତ୍ରରେ ବାହାର କରିଦେବା। ଆଉ ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଦେଖନ୍ତୁ ମେଥି ଶାଗ। ମୋ ମେଥି ଶାଗ ରେସିପି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ଆଉ ଲାଇକ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ବାଏ, ଜୟ ଜଗନ୍ନାଥ।